ଆନ ନା, ଏଠି କଣ ଚାଲିଛି?
ଦେଖୁଛ, ଆଜି ହଉଛି ପୁରା ଇଏ ହଉଛି ଚିକେନ ମଟନ ଲେଗ ପିସ୍ ଟା, ମୋ ଚିକେନ୍ ଲେଗ୍ ପିସ୍ ଟା ହଉଛି, ଧୂଆଁ ଧୁଇଁ ଚାଲିଛି।
ଚିକେନ ଲେଗ୍ ପିସ୍। ଆଉ କଣ ଟିକେ ହବ କି ଆଜି?
ଆଜି ଟିକେ ଲେଗ ପିସ୍ ଖାଇବାର ମନ ହେଲା ତ, ଆଜି ରବିବାରଟା।
ଆଚ୍ଛା।
ଚାଲିଛି ଆଉ ପ୍ରୋଗ୍ରାମ ଆମର ଆଣିଛୁ।
ଆଉ କେତେ ଜଣ?
ଆମେ ତିନି ଜଣ ଅଛୁ, ଛଅ ଗୋଟି ଆଣିଛୁ।
ଆରେ ବାह!
ପେଟ ଦୁଇ ଦୁଇ। ଆଉ ଦେଖିପାରୁଥିବ କେମିତି ହେଇଛି। ଖାଲି କଣ କଟ କଟ ମାରା ହବ, ତାପରେ ରେଡି ହବ। ଆଉ ଅପାଳିନି ମାନେ ରୋଷେଇଆଟା ଗାମୁଛା ପକେଇଛି।
କିଛି ଜଣା ନାହିଁ।
ଧୂଆଁ ପୁରା ପରିଷ୍କାର ହେଇଛି। ତିନି ଥର ଧୋଇଲା ପରେ ଏମିତି ପରିଷ୍କାର ହେଇଛି। ପୁଣି ପୁଣି ପାଣି ଦିଆହବ, ୟାକୁ ବଏଲ୍ କରା ସିଝା ହବ। ପାଣି ଅଜାଡ଼ି ଦେବ, ଆବଶ୍ୟକ ପରିମାଣର ପାଣି ଅଜାଡ଼ିବ, ସଫିସିଏଣ୍ଟ। ଖଳ ଖଳ ଫୁଟିବ, ବାସ୍। ଇଏ ହେଇସାରିଲା ପରେ ଆମେ ଗୋଟେ ଗ୍ୟାସ୍ ଲଗେଇବା। ଆସନ୍ତୁ, ଆମ କ୍ଲବ୍ ଦେଖିଦେବା। କ୍ଲବ୍ରେ ଆମ ଗ୍ୟାସ୍ ଲାଗିଛି, କ୍ଲବ୍ ଲାଗିଛି।
କଣ ଭାଇ, ଲାଇନ ନାହିଁ?
ଲାଇନ୍ କଟି ଯାଇଛି।
ଆଉ କଣ ମାଳି?
ଚିକେନ ବସିବ, ସିଝେଇବୁ, ଲୁଣ ମାରିକି ତ ଖାଇବୁ। ଆଉ ଦେଶୀ ଷ୍ଟାଇଲ ଆସିବ। ଏଇ ଦେଖିପାରୁଥିବେ, ସିଝା ହଉଛି, ସିଝା ହଉଛି।
ଏ ତମେ ଏରା ସିଝେଇକିରି ଖାଇବ କି?
ୟାକୁ ସିଝେଇ ଦିଆହବ 70%, 30% କଷା ହବ ମସଲା, ଚିକେନ କଷା ହୁଏ ପୁରା କଷା, ତାପରେ ବାହାରିବ
ରେଡି ଆଉ ପୁଣି ଘୋଡ଼େଇ ଦିଅ।
ଟିକେ ମାର୍କେଟିଂ କରିଦେବା। ଚିକେନ ଆଡ଼େ ବସିଛି, ଫୁଟୁଛି। ଟିକେ ପିଆଜ, ଲଙ୍କା, ଅଦା, ରସୁଣ ଟିକେ କିଣା ହବ। ପିଆଜ ଟିକେ ବାଛିଦେବା। ଏଠି ସବୁ ଭେରାଇଟି ଅଛି ଏଠି ପୁରା। ଆମ ତ ଯୋଉ ପଛକୁ ଯାଅ, ପଛକୁ ଯାଅ। ତମ ପିସା ଦୋକାନରେ ସବୁ ଆଭେଲେବୁଲ, ସବୁଦିନ ଫ୍ରେଶ ପନିପରିବା। ଗିରିଶ ଭେରାଇଟି ଷ୍ଟୋର।
ରାସ ପନିପରିବା ଷ୍ଟୋର ନା ଭେରାଇଟି ଷ୍ଟୋର?
ଏଇ ଆମର ପିଆଜ ଏତିକି ହେଇଯିବ।
ଏତେ ଛୋଟ ହେଇଯିବ?
ହଁ।
ଆଉ ଟିକେ ବଡ଼ ଥିଲେ ହେଇଯାଇତା।
ବଡ଼ ନାହିଁ, କାଟିଦବୁ ଚୁନ ଚୁନ, ଖାଇବୁ। ଏଇଟା ପିଆଜ ମୁଁ ବାହାର ଖାଇବି।
ଓଜନ କରିବନି ତ। ଇଏ ଆମେ ପିଆଜ ପୁରେଇ ଦେଲୁ। ତାପରେ ଆମେ ଆସିଯିବା ଟିକେ କଞ୍ଚା ଲଙ୍କା। ଏଇଥିରେ ବାକି ବାଲା ଅଛି ନି?
ମୁଁ ନେବିନି।
ସେ ବୁଝି କରିବାକୁ ଯୋଉଟା କହିବନି। ଆଉ ଗୋଟେ ଦିଅ। କାକୁଡ଼ି ଟିକେ ଦିଅ। ବେଶୀ ନାହିଁ, କଞ୍ଚା କଞ୍ଚା ଲଙ୍କା ପ୍ରବଳ, କଞ୍ଚା ଲଙ୍କାରେ ଶୁଖି ଯାଇଛି, କିନ୍ତୁ ରାଗ ପ୍ରବଳ, ମାନେ ରହୁନି।
ବହୁତ ଗହଳି ଅଛି।
ଗୋଟେ ଆଜି ଆଣିଲା ମାନେ କାଲି, ମାନେ ଆଜି ସକାଳେ ଆଣିଲା, ଉପର ଖଲାସ ଖଲାସ ଖଲାସ। ଆଉ ଟିକେ ଅଦା ରସୁଣ ଅଛି? ଅଛି। ଚାଲ। ଏଇ ଅଦା ରସୁଣ ବି ଆସିଗଲା। ହେଲା, ଆଉ କଣ? ପିଆଜ ହେଇଗଲା, ଲଙ୍କା, ତେଲ ଗୋଟେ।
ଚାଖିବାକୁ ଗୋଟେ ମିଠା ଅଛି ନା ଖଟା ଅଛି?
ତାପରେ ନିଆ ହଁ, ନାଲିଟା ଦେଖ।
ନାଲିଟା ତ?
ଆଉ ଦେଶୀଟା ଇୟୋ, ଏଇ ଆମ୍ବଟା।
ହଁ, ଦେଶୀଟା, ପିଓର ଦେଶୀଟା।
ଦେଶୀଟା ଏମିତି ଆସିଛି ଭେରାଇଟି ଦେଖ, ଆଳୁ, ଉଲି, ଆମ୍ବ, କାକୁଡ଼ି, କଲରା, ପୋଟଳ।
ପୋଟଳ। ପୋଟଳ।
ମାନେ ଆଜି ସକାଳ ମାଲ ଉପର ରହୁନି ନାଇଁ? ଭେଣ୍ଡି ସକାଳ ମାଲ ଉପର ରହୁନି ନାଇଁ? ବାଦାମ ସବୁ କଲମି ହେଇଛି, ଆମ୍ବ କଲମି ଆମ୍ବ ସବୁ।
ହଁ।
ଗରମ ମସଲା।
ସେ ଜିରା ଗୁଣ୍ଡଟା, ଗରମ ମସଲା ଆମର ଅଛି ଷ୍ଟକ୍। ତେଲ,
ଟମାଟର।
ଜଲ୍ଦି ବାହାର କରୁନ।
କିଛିଟା ଲଙ୍କା।
ହଁ, ତାପରେ?
ଆଉ କିଛିଟା ଉଲି ଆମର ଆସିଛି।
ହଁ, ତାପରେ ଆଉ କ'ଣ ଆସିଛି? ଅଦା ରସୁଣ।
ଅଦା ରସୁଣ।
ଅଜାଡ଼ି ଦଉନ ଡାଇରେକ୍ଟ ଅଦାଟାକୁ। କାହିଁ ତମେ ଗୋଟେ ଗୋଟେ ବାହାର କହୁଛ? ତମେ ଗୋଟେ ଷ୍ଟାଇଲ ମାରୁଛ। ଆଉ ଲେମ୍ବୁ ଗୋଟେ ଆସିଛି।
ଲେମ୍ବୁ ଗୋଟେ ଆସିଛି।
ତାହେଲେ ଆମର ଏଖୁଣି ତମେ ଅଦା ରସୁଣ ଟିକେ ଚଟ ଚଟ କିନି କର। ଆମ ଗ୍ରାଇଣ୍ଡରର ଧୂଆଁ ହେଇଛି ଏଟା, ତମେ ଏଇଟା ଖାଲି ରଖ, ମୁଁ ଖାଇଦେବି। ଏଟାକୁ ରଖାଯାଉ।
ଟିକେ ଅଦା ରସୁଣ ଛଡ଼େଇ ଦେଲା ପରେ ତାର ପେଷ୍ଟ ହେଲା ପରେ ଚିକେନ ବସିବ ଆଉ।
ଠିକ୍ ଅଛି। ଚିକେନ ଅଲରେଡ଼ି ବସି ସାରିଲାଣି, ତାର ସେକେଣ୍ଡ ଥର ବସିବ, ସେଟା କହିବ ନା ଆଉ।
ମାନେ ମ୍ୟାରିନେଟ୍ ପୁଣି କରାହଉଛି।
ହୁଁ, ଆଗେ ନେଟା କରାହଉଛି, ବଏଲ କରାହଉଛି, ସିଝା ହଉଛି।
ବଏଲ କରାହଉଛି।
କିଛି ଜାଣିବନି ବିକା ଭାଇ, ତମେ କେମିତି ହବ?
କଥାରେ କହିଲେ ହବ।
ତମେ ଖାଲି ତ କାନ୍ଧରେ ପକେଇଲା ପୁଛା ବୋଲି ତମେ ଭାବୁଛ ମାନେ ରୋଷେଇଆଟା ଆଉ। ହଉ, ଠିକ୍ ଅଛି ସାଙ୍ଗମାନେ, ଆମେ ପୁଣି କଚ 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 କିନି ପିଆଜଟା କାଟିବାକୁ ପଡ଼ିବ।
ଟିକେ ପୁଣି କଚ କଚ କରିନି ପିଆଜ ତ ମୋ ଚଷମା ଖୋଲିଲେ ତ ଝାଳ ପ୍ରବଳ ବାହାରୁଛି। ତ ଇଏ ଭଣ୍ଡା ହେଇଯାଇଛି ଭାଇ, ଇଏ ଭଣ୍ଡା ହେଇଯାଇଛି।
ଇସ୍, କି କଥା ଗୁଡା ତ, ଏତେ ଲଜ୍ଜା ତୁଇ ବୋଇଲୁ ଆହୁରି।
ଦେଖ, ମୁଁ ଦେଇଛି 251 ଟଙ୍କା ଦେଇଛି।
ହଁ।
ଲଙ୍କାରେ ବି ନେଇଛ, ଲଙ୍କା ଯୋଉ ଆଣିଛ,
କିଆ କିଏ ମରିଛି?
ତମ ମୁହଁ ଦେଖିଲେ ଜଣା ପଡେ ଦେଇଛ ବୋଲି।
ଇଆ ମୁହଁ ଦେଖିଲ ଜଣା ପଡୁଛି ସତ କହୁଛି।
ଟଙ୍କା ମୁଇଁ ଫୋନ ପେ କରିଛି।
ହଁ, ସ୍କ୍ରିନଶଟ ଟିକେ ଦେଖେଇଲା ଆପଣ ଟିକେ।
ଦେଖେଇଦେବି।
ହଁ।
ଦେଖେଇଦେବି।
ହଁ।
ରୁହନ୍ତୁ, ଆପଣ ଟିକେ ରୁହନ୍ତୁ।
ହଁ।
ଟିକେ ରୁହନ୍ତୁ, ମୁଁ ଦେଖାଉଛି।
ଏ ଭାଇ, ଏ ଭାଇ, ଏ 251 କିଏ ମରିଛି ଯୋଉ ଦେଇଛି?
କାଟିବୁନି ଭାଇ। ରୁହ ଭାଇ, ରହ, ରହ, ଭାଇ, ରୁହ। ଭାଇ, ରୁହ, ରୁହ ଭାଇ, ମୁଁ ମୁଁ ଭାଇ ଦେଖେଇ ଦଉଛି, ତମେ ଦେଖ।
ଏ ଆଗେ ଗାଡି ପଠେଇଛି ବୋଧେ। ନା, ଆପଣ ମେନସନ କରିବ 251 ଗାଡି ପଠେଇଛ।
ହେଟା ତମେ କାହା ନମ୍ବର ତମର କଣ?
ହଁ, ଇଏ
251 ଟଙ୍କା କଣ ବର୍ଷ ଯାକ?
ଡେଟ୍ ସବୁ ଦେଖିବେ।
ମଣ୍ଟୁ ଦୁରା ଗାଡିଆ।
ର ମଣ୍ଟୁ ଯୋଉ ଚିକେନ ଯୋଉ ଆଣିଛ, ଚିକେନଟା କୋଉଠୁ ଆଣିଲ? ରୁହନ୍ତୁ, ଟିକେ ରୁହନ୍ତୁ ଆଜ୍ଞା। 251 ଟଙ୍କା ଦେଖନ୍ତୁ। ହଁ।
ଏ ତୋ ଡିସପ୍ଲେ ନଉନି ବେ ମୋର। ଏଇ 251।
251 ଦେଖନ୍ତୁ ଆଜ୍ଞା, ମୁଁ 50 ଟଙ୍କା ଦେଇନି।
250, 500।
ଦେଖନ୍ତୁ ଆଜ୍ଞା, 250 ଟଙ୍କା ଦେଇନି।
କିଛି ଦେବି ତତେ ଦିଆହବନି। ହେଇ ଆଇଲା ବେଳକୁ ପୁଣି ଟିକେ ଲେମ୍ବୁ ଚିପୁଡ଼ି ଦବ, ମାନେ ମାଂସଟା ଫିଟିବ ନାହିଁ ବୋଲି ତାକୁ ଲେମ୍ବୁ ଚିପୁଡ଼ି ଦିଆହଉଛି। ଲେମ୍ବୁ, କାଗଜି ଲେମ୍ବୁ ନାହିଁ, ଏ ଦେଶୀ ଲେମ୍ବୁ ଚିପୁଡ଼ି ଦେବ। କିନ୍ତୁ ତେଲ ବାହାରିଛି ଆମର। ଆଉ 30% ସିଝିଗଲା ପରେ ଆମେ ଓହ୍ଲେଇକି କଷା ହବ। ଆଉ ତୁଇ ବଇଥା।
ହଁ, ମୁଁ ବସିଛି।
ହଁ, ତୋତେ ବାଲ୍ଟି ଦିଆହବ। ହଁ, ଦେଖିକି।
ଆପଣମାନେ ସାକ୍ଷୀ ଥାନ୍ତୁ, ମୁଁ ଯାହା ଦେଖେଇଛି ସେଇ ଫୋନ ପେଟା 250 ଦେଖେଇଛି, ଆପଣ ସାକ୍ଷୀ ଥାନ୍ତୁ। ଯଦି କଣ କିଛି ହୁଏ ତାହେଲେ ଆପଣ ତାର ଡିସାଇଡ କରିବେ। ଆଉ
ଟିକେ ଖାଇବା ପାଇଁ କେତେ କଷ୍ଟ କରାହଉଛି। ଏଇଠିକି ଆଣିଲେ ଯେ ମୋ ଭାଇ କହିଲା ଗ୍ରାଇଣ୍ଡର ନାହିଁ, ଏ ଇଲେକ୍ଟ୍ରିକ ଦୋକାନ ଭାଇ ଆମର ଦେଲାନି। କିଆ ରାଗ ରଖିଛୁ? ଗ୍ରାଇଣ୍ଡର ନାହିଁ ନା କିଛି ଭଲ। ହଉ, ଆମେ ଯାଉଛୁ ସାହି ପଡ଼ିଶା ଦେଖିବା। ଭାଇ ଭାଉଜ ଅଛି ସାଇଡରେ ଆମର ଜଣେ କରୁଥିବେ କାଳେ। ଏଠାରେ ଆମର ଦେଖ କ'ଣ କ'ଣ ଅଛି: ଅଦା, ଟମାଟୋ, କଞ୍ଚା ଲଙ୍କା, ରସୁଣ, ଆଉ ଗୋଟେ ପେଷ୍ଟଟା ହବ। ଆମେ ଯାଉଛି ଆଉ ପେଷ୍ଟ ହେଇପାରିଲାନି। ହଁ, ଏଟା ମୁଁ ଆଇଫୋନଟା ଆଣିଛି, ଆଇଫୋନଟା ଦେଖେ ନେ କରିଦିଅ। ମୁଁ ଗ୍ରାଇଣ୍ଡର କରିକି ପେଷ୍ଟ ମାମା କରିଦେଲେ, ଭାଉଜ ନଥିଲେ ମାମା କରିଦେଲେ। ଆମେ ଯାଉଛୁ ତାଙ୍କ ବାରି ପଛକରେ। ଫାଇନାଲି ହେଇଗଲା। ଆମର ତପୁ ଟିଙ୍ଗା ବାବୁ ଏଠି ଠିଆ ହେଇଛନ୍ତି, ତାଙ୍କର ବଡ଼ ୟୁଟ୍ୟୁବର, କିନ୍ତୁ ଆମର ଛୋଟ ୟୁଟ୍ୟୁବରକୁ ପସନ୍ଦ କରୁନାହାନ୍ତି। ଇଏ ହବ ତପୁ ଟିଙ୍ଗା ବାବୁ। ଆମର ମସଲା ରେଡି।
ଟିକେ ଆଗପଟେ ଦେଖ, ଆଗପଟେ ଟିକେ ସେଲ୍ଫି।
ସେଲ୍ଫି ନାହିଁ, ପଛକରେ ଯାହା କହିବା କଥା କୁହ।
ହ୍ୟାଲୋ ଗାଇଜ, ଆମର ଟୁଆ ଭାଇ ବର୍ତ୍ତମାନ ଭୋଜି କରୁଛନ୍ତି। ତାପରେ ଆମର ସୁସାଇ ରସୁଣ ପିଆଜ ଛଡ଼ଉଛନ୍ତି। ତାପରେ କିଏ ସାଇଡ୍ ଦିଏ ଟିକେ, କିଏ ସିଏ?
ବିକା ଭାଇ।
ଅନ୍ଧାରିଆ ଦେଖା।
ବିକା ଭାଇ।
ହଁ, ବିକା ଭାଇ, ସେ ପିଆଜ ପତ୍ର ଛଡ଼ଉଛନ୍ତି। ତ ହଉ, ବାଏ ବାଏ। ମୁଁ ଇନଭର୍ଟର ପାଣି ପାଇଁ ଆସିଥିଲି, ଯାଉଛି ଧରିକିନା ପାଣି।
ଇନଭର୍ଟର ପାଣି କି ବ୍ୟାଟେରୀ ପାଣି?
ହଁ, ହେଇ ଇନଭର୍ଟର ବ୍ୟାଟେରୀ ପାଣି।
ମାମୁଁ ତ ଆମ୍ବ ମୁଟେଇକିନା ଆଇଲା ନା। ମାମୁଁ ଆମ୍ବ ଗୁଟେଇକିନା, ଯୋଡ଼ି ଆମ୍ବ।
ଆମ୍ବ ଆଣିଛି।
ହଁ, ଯୋଉ ଏଇଟା ଖାଇଲ କେମିତି ଲାଗିଲା? ଯୋଉ ନାଲିଟା ଯୋଉ ତାହେଲେ ନେଲେ ଲସ୍ ପଡ଼ିବନି?
ବହୁତ ବଢିଆ ଥିଲା ନାଲିଟା। ଲୋକାଲ ଆମ୍ବ ତ ଭଲ ଲାଗିବ ନାହିଁ କହିପାରିବି।
ନାଇଁ, ସେଇଟା କିନ୍ତୁ କିଣିଲେ ଲସ୍ ପଡ଼ିବନି ତ ଲୋକ?
ଟୋଟାଲ ଲସ୍।
ପୁରା ମିଠା।
ପୁରା ମିଠା।
ତାହେଲେ ଗିରିଶ ପିସା ଦୋକାନଟେ ରେଡି। ହଁ, ବଏଲ ପାଣି ବାହାରି ଯାଇଛି, ଫୋପାଡ଼ିକିନି ମାଜା ଯିବ। ଭାଇ ଯିବ ମାଜି ପୁଣି। ଆମର ବାହାରିକିନି ହେଇଯାଇଛି 80%। ୟା ପରେ ସେକେଣ୍ଡ ଟାଇମ୍ ଆମର ଗ୍ୟାସ୍ ଅନ୍ ହେଲା। କଡ଼େଇ ପୁଣି ମଜା ହେଇକି ପୁରା ଚକା ଚକ ହେଇକିନି ଭୀମିରେ ପୁରା ମଜା ହେଇଛି। ସ୍ମେଲ୍ ଯାଇ ତ ଠିକ। ଭାଇ ଆମର ପୁରା ଭୀମିକି ମାରିକି ପୁରା ଧୋଇ ଦେଇଛି, ପୁରା କଡ଼େଇ ବଇଲା। ଢାଳା ହବ। ଆଉ ଟିକେ ଢାଳା ଯାଉ। ମିନିମମ୍ ଆମର 1200 ଚିକେନ ହେଇଯାଉଛି। ତାକୁ ମିନିମମ୍ 80 ml ତେଲ ଦେବ, ବେଶୀ ନାହିଁ, 80 ml, 100 ନାହିଁ, 80 ml। ଆରେ ଦେଖିଲୁ, ଆଉ ଟିକେ ଦେ ବାସ୍। ଇଏ ବାଳ କେତେ ଦେଲୁ? ହଁ, ତେଲ ପଡ଼ିଗଲା। ପିଆଜ ଏତିକି।
ଲାଗା ଗୋଟା ଗୋଟା କାଟି ଦଉ।
ପିଆଜ ପେଲ, ତେଲ ତାତିଲା, ଗରମ ହେଇଗଲା ଆମର ତେଲ। ବର୍ତ୍ତମାନ ଫୁଟୁ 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 ଏଗୁଡ଼ା ପିଆଜ ଡାଇରେକ୍ଟ ଅଜାରି ଦିଅ, ଡାଇରେକ୍ଟ ପେଲ ପିଆଜକୁ। ହଁ, ତାପରେ କଚ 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 କଚ, ନାଇଁ କାଚ ନାଇଁ, ପଚ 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 ଘାଣ୍ଟ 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 ଦାଉ, ଘାଣ୍ଟ ଦାଉ, ଘାଣ୍ଟ। ବୁଲ, ଏମିତି କୁଟନି ଖାଲି। ହଁ, ବୁଲେଇ ଦିଅ। ହଁ, ରେଡି ଆମର କି ଚିକେନ। କାଚ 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 କାଚ। ପିଆଜ ପୁରା ବ୍ରାଉନ କଲର ହବା ଯାଏ ଭାଜିବେ, ଚିକେନ ଯେମିତି କରନ୍ତି କରିବେ।
ଆମ ପିଆଜ ପୁରା ରେଡ୍ ରେଡ୍ ହେଇସାରିଲାଣି। ଏବେ ମସଲା ଧରିବା ଏବେ ଭାଇ। ବର୍ତ୍ତମାନ ଆମେ ଅଦା ରସୁଣ ଯୋଉ ପକେଇଥିଲେ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ତା ପେଷ୍ଟ ପକେଇଦବା। ପୁଣି କଟର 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 କିନି କଟର କଟର କିନି ଘାଣ୍ଟି ଦବା। ସେଥିରେ ପାଣି ଟିକେ ଆଣିବ ନନା। ଟିକେ ସମୟ ପରେ ଆମର ପାଣି ଟିକେ ଦିଆହେଲା। ଟିକେ ସାଇଲେଣ୍ଟ ରୁହ। ପାଣି ଟିକେ ଦିଆହେଲା, କଷା ହେଲା ପୁଣି। ଭାଇକୁ ଡାକି ଦେଇଛି, ସେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଥିଲେ, କହିଲେ ଆସ, ରେଡି ହେଇସାରିଲାଣି। ସେ ଆଇକିନି ମୁଣ୍ଡରେ ହାତ ଦେଇନି ବଇ।
ରେଡି ହେଇକି ଆସିଲାଣି। ଗୋଟେ ଗୁଣ୍ଡ ପକା, ଗୁଣ୍ଡ ମସଲା। ଏ ହଳଦୀ ଦିଅ, ହଳଦୀ, ହଳଦୀ ପଡ଼ିବ, ହଳଦୀ, ହଳଦୀ। କେତେ ଭାଇ ଅନଉଛୁ କେ ପାଇଁ? ତୁଇ ଭାଇ ଚିରି, ତୁଇ ଅନା ଭାଇ, ତୁଇ କଳା ଦିଆ ହବନି। 250। ହଳଦୀ ପକା ହବ। ତା ପଇଲା କଲର୍ ଲଙ୍କା, ଜିରା ପଇଲା। ଏ ମାଡ଼ ହେଲାଣି, ସେ କହୁଛି 250 ଦେଇଛି। ହଁ, ଜିରା ପୁରା ପକେଇଦେବେ, ଜିରା ମସଲା ଆଉ ଚାମଚ। ଚିକେନ ମସଲା ପଡ଼ିଗଲା। ତାପରେ ଚିକେନ ମସଲା ପଡ଼ିଗଲା। ବାସ୍, ରେଡି।
ମାହିଆ ଖାଉଛି ସୁସାଦେ।
କହିଲା ପଇସା ଦେଇଛି। ଏ 10 ଦିନ ପୂର୍ବରୁ 300 ଟଙ୍କା ଭୋଜି କରାହେଇଥିଲା ଯେ 250 ଟଙ୍କା ଦେଇଛି।
ହଁ, 250 ଦେ।
ଭାଇମାନେ ଶୁଣନ୍ତୁ, ମୁଁ ଏଇ ଦେଇଛି, ମୋ ଫୋନ ପେ ତା ଡାଟାଟା ଦେଇଛି, ଆପଣମାନେ ଦେଖିବେ 250 ଟଙ୍କାଟା ମୁଁ କୋଉ ଡେଟ୍ରେ କେତେ ଟାଇମରେ ଦେଇଛି, ଆପଣମାନେ ଦେଖିବେ।
ଆମେ ଭାଇ ଆମେ ବି ମାନୁଛୁ ଦେଇଛୁ। ହଁ ହଁ, ଯେ
ଜବାବ ଦେବେ, ଜନତା ଦେବେ ଜବାବ ଯେ ମୁଁ 250 ଟଙ୍କା ଦେଇଛି।
ଜନତା ଜବାବ ଦେବେ ଯେ
ହୁଁ
ଦେଖାଯିବ।
10 ଦିନ ପୂର୍ବରୁ ତ 300 ଟଙ୍କା ରାତି ଦବ।
ମତେ ତମେ ମତେ ଖାଇବାକୁ ନ ଦେଇପାର, କିନ୍ତୁ ନ ଦେଇପାର, କିନ୍ତୁ ମୋ 250 ଟଙ୍କାଟା ଜନତା ଜବାବ ଦେବେ।
ହଁ, ଆମେ ଦବୁନି ନା ଦବୁନି ଭାଇ।
ଭାଇମାନେ, ଯୋଉ ଭାଇ ଭିଡିଓ ଦେଖିବ, ସେଇ ଭାଇ କହିବ ଯେ ଆକ୍ଚୁଆଲି 250 ଟଙ୍କା ଦେଇଛି କି ଦେଇନି।
ତତେ ଜୁହାର ଅନା, ତତେ ଭାଇ ଜୁହାର କରୁଛି, ତୁଇ ଆମ ଭୋଜିରୁ ଯା,
ହଁ, ମୁଇଁ ଯାଇପାରେ,
ହୁଁ
ତୁ ଯା। ତୁଇ 550 ଦବୁ ତ ଭୋଜିରେ ମିଶିବୁ, ନହେଲେ ନାହିଁ।
ଯାଇପାରେ ମୁଁ। ହଁ, ମୁଇଁ 250 ଟଙ୍କା ଅଲରେଡି ଦେଇଛି, ମୁଇଁ ଯାଉଛି।
ତୁ ଭାଇ ତତେ ଜୁହାର କରୁଛି, ତୁ ଯା, ତୁ ଯା, ତୁ ଯା, ତୁ ଯା, ତୁ ଭାଇ ଯା, ତୁ ଭାଇ ଯା, ତୁ ଗଲୁ ଭାଇ।
ଯା ଯା ଯା। ହଁ,
ତୁ 50 ଟଙ୍କା ଏଠୁ 550 ଟଙ୍କା ଦେଲେ ଭୋଜିରେ ମିଶା ହବ ତତେ।
ସେଇଟା।
ତୁ କଣ ତ ଆମେ କଣ ଦୋକାନରୁ ବାକି ଆଣୁଛୁ କି? ତୁ ବାକି 10 ଦିନ ଜାଗା ଖାଉଥିବୁ।
ମସଲା ରେଡ଼ି ହେଇସାରିଲା ପରେ ଚିକେନ ଲେଗ୍ ପିସ୍ ଦେଇ ସାରିଲା ପରେ ଲେମ୍ବୁ ଚିପୁଡ଼ି ଦେବୁ ସ୍ୱାଦ ଅନୁସାରେ। ବେଶୀ ଲେମ୍ବୁ ନାହିଁ। ଲେମ୍ବୁଟା କ'ଣ ପାଇଁ ଦିଆଯାଏ? ମାଂସଟା ଚିକେନଟା ଫିଟିବନି ଲେଗରୁ। ତ ଲେମ୍ବୁ ଚିପୁଡ଼ି ଦିଆହେଲା, ଲୁଣ ସ୍ୱାଦ ଅନୁସାରେ ଦେଇ ଦିଆହେବ ହେଲା। ଏବଂ ଟିକେ ଢାଙ୍କୁଣୀ ମାରି ଦିଆହେବ। ଫାଇନାଲି ଆମେ ପୁଣି ଲୋକେସନ କୋଉଠି ଅଛୁ? ଆମେ ଚିକେନ କରିନି କୋଉଠି ଆଇଛୁ ଭାରି? ଟୁକି ଗାଡ଼ିଆକୁ ଆଇଛୁ। ଟୁକି ଗାଡ଼ିଆ ଗଛ ମୂଳେ, ମହୁଲ ଗଛ ମୂଳେ ଆମେ ଚାରି ଜଣ ଖାଇବୁ ଏଇ ପୁଣି। କୁସୁମ, ସରି, କୁସୁମ ଗଛ ମୂଳେ ଦେଖିପାରୁଥିବେ। ଓ ଗ୍ରେଭି ଆମେ ଟିକେ ରଖିଛୁ, ମୁଢ଼ି ଟିକେ ଆଣିବ।
କାଇଁ ଗ୍ରେଭି ଆଣିଲ? ଉଲି ଆଣିଲନି କି?
ଉଲି ନାହିଁ ନା ତାରେ।
ନାହିଁ, ଯାଇନ ଦୋକାନ।
ରେଡ଼ି ହେଇଗଲା ମୁଢ଼ି। କିଏ ଅଛି? ଆମେ ଟିକେ ଫଟୋ ଉଠେଇ ଦବୁ। ମୁଢ଼ି ରେଡ଼ି, ମୁଢ଼ି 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 ଆଉ ଇଏ ଲେଗ୍ ପିସ୍ ରେଡ଼ି। ଆଉ ଇଏ ଚିଣ୍ଟୁ ଭାଇ କ'ଣ କହିବେ? କେମିତି ହେଇଛି? ଖାଅ ଟିକେ ଟେଷ୍ଟ। ନା ଖାଇନ ତମେ? ମୁଢ଼ି ଖାଇନି ମା କଲ ନା। ଏଇଠୁ ଟିକେ ଚାଖିଦେଲ ଟିକେ ଆଗ। ହଁ, ମସଲାଟା ଚାଟିଲ। ଲୁଣ ଲାଗିଛି? ଲୁଣ ଲାଗିଛି, ଠିକ ଅଛି। ନାଇଁ ଆଉ ତମେ ପିଆଜ ଟିକେ ତା ମୁହଁ ଶୁଖିଗଲା, ପିଆଜ ଆଣିନ। ମାମୁଁ କ'ଣ କହୁଛ କ'ଣ?
ଖାଇବା ଟେଷ୍ଟ ଠିକ୍ ଅଛି, ହଳଦୀ ଟିକେ ଅଧିକା।
ହଁ, ହଳଦୀ ଖାଇଲେ ଜୀବାଣୁ ମରିବେ, କୁର୍ମି ମରିବେ ବୋଲି ମୁଁ ଟିକେ ଅଧିକା ପକେଇଥିଲି ହଳଦୀ। ଆଉ କିଏ ଖାଇଲେ ମୁଢ଼ି କି ଖାଅ, ଚିକେନ ଟିକେ ଖାଅ, ଶୀତଳ ହେଲେ ଖାଇବ। କେମିତି ଲାଗୁଛି ପବନଟା?
ଝାଇଁ ଝାଇଁ ଲାଗୁଛି।
ତ ଲେଗ୍ ପିସ୍ଟାକୁ ମୁଁ ଛିଡ଼େଇ ଦେଇଛି, ବେଶୀ ବଡ଼ ହେଇଗଲା ନା। ଏଇଟା ଖାଇବା ମୁଁ ଟେଷ୍ଟ କରୁଛି କେମିତି ଲାଗୁଛି।
अच्छा ये इसमें से खा लेता हूँ, क्या पता था।
ଲେମ୍ବୁଟା ଲେମ୍ବୁ ବ୍ୟୁଟିଫୁଲ। ଟ୍ରାଏ କରନ୍ତୁ ସମସ୍ତେ, ନିଶ୍ଚୟ ବନାଇବେ। ଆଉ ଯେମିତି ଭାଇ କେମିତି ଲାଗୁଛି? ବଢ଼ିଆ, ଉତ୍ତମ ଭାଇ, ଅତି ଉତ୍ତମ ଭାଇ। କେମିତି ଲାଗିଲା ମାମୁଁ? ବନ୍ଦ କର ଟିକେ।
ଇଏ ତ ଆଜି ବହୁତ ଭଲ ଲାଗିଲା।
ହଁ, ଟିକେ ଟିକେ ଖାଇକି ଟେଷ୍ଟ କରିକି କୁହ।
ନାଇଁ, ଏଇଟା ଆଜି ଭଲ ଲାଗିଲା।
ହଁ,
କେବେ ଏଭଳିଆ ପାଗ ଖାଇବା ହେଇନଥିଲା।
ବଢ଼ିଆ।
ଭଲ ଲାଗିଲା।
ଚିଣ୍ଟୁ ଭାଇ ଖାଇକି ଟିକେ କୁହ ଟିକେ। ହଁ, ମାନେ ମସଲା ଚାମୁଲ। ହଁ।
ଭାଇ, ମୋ ଜିନ୍ଦଗିରେ ଏଇଭଳିଆ ଖାଇନି, ଆଜି ଖାଉଛି।
ହଁ, ଟିକେ ଖାଅ, କେମିତି ଲାଗୁଛି ଟେଷ୍ଟଟା କହିବ।
ବ୍ୟୁଟିଫୁଲ।
ମୁଇଁ କରିଛି, ମତେ ଟିକେ ଧନ୍ୟବାଦ ଦିଅନ।
ନାରୀ ଚାଲ।
ମୁଇଁ କରିଛି ଟେଷ୍ଟ, ମତେ କିଛି କହିବନି?
କାହାକୁ କହୁଛୁ?
ମୁଇଁ ନିଜେ କରିଛି ରୋଷେଇଟା, ଭଲ ହେଇଛି ନାଇଁ କହୁନ ଆଜ୍ଞା।
ନାଇଁ ଭାଇ, ଯୋଉ ରୋଷେଇ କରିଛି ଅତି ସୁନ୍ଦର, ବ୍ୟୁଟିଫୁଲ।
ହଁ, ହଉ ବିକୁଲ ଭାଇ, ଦେଖିବା ତମକୁ କେମିତି ଲାଗୁଛି କୁହ।
ମୋର ବହୁତ ଭଲ,
ମୋର ବହୁତ ଭଲ ଲାଗେ। କେମିତି ରୋଷେଇଟା ହେଇଛି, କେମିତି ଟେଷ୍ଟ ଲାଗୁଛି କୁହାଯାଉ ଟିକେ।
ବହୁତ ଟେଷ୍ଟ ଅଛି। ମୁଁ ଆଉ କିଛି କହିପାରିବିନି, ଆଉ କିଛି କହିବିନି, ମୁଁ ଆଉ କିଛି କହିପାରିବିନି, ଏତେ ଟେଷ୍ଟ ଯେ ମୁଁ ଆଉ।
ଆଉ ଟିକେ ବାଇଟ୍ ନିଅ, ଯୋଉ ଧରିଛ ହାତରେ ଖାଅ, ଖାଇକି କୁହ କେମିତି ଲାଗୁଛି। ମାଜୁଛି ଦେଖିପାରୁଥିବେ, ଆମ ଗାଁର ବଲାଙ୍ଗିଆ ଯେମିତି ମାଜେ ସେଇଭଳିଆ ମାଜୁଛି। ବଲାଙ୍ଗିଆ କଥା ମନେ ପଡ଼ିଲା, ବଲାଙ୍ଗିଆ ନାତ ମାର ଟିକେ ଭାଇ, ନାତ ମାରିଦବୁ। ଆଁ, ବଲାଙ୍ଗିଆ ମଲା ପରେ ଇଏ ବି ମାଜୁଛି, ଚକାଚକ ପୁରା ମାଜୁଛି। ବଲାଙ୍ଗିଆ ବି ଆମର ଏମିତି ମାଜେ। ବିକା ଏ ଖରା କାଟୁଛି, କେମିତି ଲାଗୁଛି ଖାଇସାରିଲା ପରେ ମାଜିଲା ବେଳକୁ? ଜାରି ଯାଉଛି।
क्या बात है सर, क्या बात है सर, क्या बात, ये बात है।
ଅତି ସୁନ୍ଦର। ଆମ ଟୁକି ଗାଡ଼ିଆ ବନ୍ଧରେ ମାଜା ହଉଛି। ଖାନା ସରିଲା, ଏବେ ଆମେ ବାହାରିଲୁ ଆମ ଘରକୁ। ଯିଏ ଖାଇବ ଏଇଭଳିଆ ଲେଗ୍ ପିସ୍ ନିଶ୍ଚୟ କମେଣ୍ଟରେ କରନ୍ତୁ, ଘର ଟିକେ ପାର୍ସଲ ପହଞ୍ଚିଯିବ।
ହେ କିରା କହୁଛୁ?